ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ, ଜୁହାର, ଜୟ ମା ସମଲେଇ। କେନ୍ତା ଅଛନ୍ ସବେ? ଆଶା କରୁଛେଁ ସବେ ଭଲ୍ କରିଥିବ। ମୁଇଁ ବି ଭଲ୍ ହିଁ ଅଛେଁ, ଆରୁ ମୁଇଁ ତ ବହୁତ ହି ଖୁସ୍ ଅଛେଁ। କେଁ ଖୁସ୍ ଅଛେଁ? କାଲିର ଭିଡ଼ିଓ ଆପଣମାନେ ଦେଖିଲେ କି ନାଇଁ? ଏଣ୍ଡରେ ମୁଇଁ କାଣା କହିଥିଲି? ଟିଙ୍ଗାଲୁ। ମୋର୍ ନାଁ ଟିଙ୍କୁ ଟିଙ୍ଗାଲୁ। ନା ଗୋଟେ ଜଣେ ମତେ ଦେଇଛନ୍ ଟିଙ୍ଗାଲୁ ବୋଲି। ହେଇ ମୋର୍ ଲିଟିଲ୍ ଲିଟିଲ୍ ହାର୍ଟସ୍ ଯେନ୍ ମାନେ ଅଛନ୍ ନା କେଁ, ଆର୍ କ୍ୟୁଟ୍ କ୍ୟୁଟ୍ ଭିଉଅର୍ସ ମାନେ ଅଛନ୍, ହେମାନଙ୍କର ଭିତରୁ ଜଣେ ହିଁ ଦେଇଛନ୍ ମତେ ଟିଙ୍ଗାଲୁ ବୋଲି ନା। ଆର୍ ସୁଟ୍ ବି କରସି ମୋର୍ ବାଇକ୍ ଲୋକେ ତ ଟିଙ୍ଗାଲୁ ନାଁଟା ସୁଟ୍ ବି କରସି। ତ ଏବେ ହିଁ ମୁଇଁ ଗୋଟେ ଭିଡ଼ିଓ ଏଣ୍ଡ କନି ଆର୍ ଫେର୍ ଗୋଟେ ଭିଡ଼ିଓ ସୁଟ୍ କରିଛେ। ଆଇନ ଆୟୁ ପଢ଼ୁଛେ, ତାହାକେ ଖାଇ ନଜର ମାରି କରି ଯାଏସି। ଘରକେ ଗଲେ ଫେର୍ କପଡ଼ା ତ ଚହତିମି। ଆଜି କିନି ଗଡ଼ରେଜ୍ ପୁରା ସାଫ୍ କରବାର ଅଛି, ମତେ ସଫା କରବାର ଅଛି, ସବୁ ଚହତି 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 ରଖବାର ଅଛି। ମତେ ଢେର ସାରା କାମ ଅଛି। ତ ନଜର ଘାଏ ମାରିଦେମା ଏଇଟାର ଉପରେ। କେନ୍ତା?
ବନେ।
ବନେ କାଣା ବନେ?
କେନ୍ତା ଲଟକି ଦେଇଛନ୍ତି।
କାହାକେ ଦେଖୁଛୁ?
ତକେ।
ଫେର୍ ତକ ବହିଲୁ? ହେଁ? କେତେ ଦୂର ଲେଖିଛୁ ଦେଖା। ପଢ଼ି ଜାନସୁ? ପଢ଼ି କରି ଶୁନେ ଦେଖ।
କ ଦୀର୍ଘଇ କି, ଖ ଦୀର୍ଘଇ ଖି, ଗ ଦୀର୍ଘଇ ଗି, ଘ ଦୀର୍ଘଇ ଘି, ଟ ଦୀର୍ଘଇ ଚି, ଛ ଦୀର୍ଘଇ ଛି, ଜ ଦୀର୍ଘଇ ଜି, ଝ ଦୀର୍ଘଇ ଝି, ଠ ଦୀର୍ଘଇ ଠି।
ଠ ନାଇଁ, ସେଟା ଟ।
ଟ ଦୀର୍ଘଇ ଟି, ଠ ଦୀର୍ଘଇ ଠି।
ଇଂଲିଶ ଟିକେ ଭଲ୍ ଜାନୁଛେ, ଲେକିନ୍ ଓଡ଼ିଆ ଉପରେ ତାର୍ ଧ୍ୟାନ ନାଇଁ ଯିବାର୍ କିନି।
ଡ ଦୀର୍ଘଇ ଡି।
ହଁ, ଇଟା ସାର୍, ତାପରେ ଫେର୍ ଆର୍ ଗୁଟେ ମାତ୍ରା ଶିଖବୁ ଆଜ୍, ହାଁ? ଜଲ୍ଦି ଜଲ୍ଦି ଲେଖିଦେ।
ଏ ମା, ଏ ହାଇ ଇ ସ୍କୁଲ ନା ଲେଖାବ?
ହୁଁ। ହଇ, ଆଜ ନା ଲେଖାମୁ।
ଇଂଲିଶ ମିଡିୟମ ନା ନି ପଢା।
କାଁ ଇଂଲିଶ ମିଡ଼ିୟମ ଥି ନାଇଁ ପଢ଼ବୁ? ଇଂଲିଶ ମିଡ଼ିୟମ ଥି ପଢ଼ବୁ।
ଓ ହାଇ ସ୍କୁଲ ବନ୍ଦ ହେଲେ ଇଂଲିଶ।
ହାଇ ସ୍କୁଲ କେନ୍ ସ୍କୁଲ ବି ନାଇଁ। ଆମେ ଇଂଲିଶ ମିଡ଼ିୟମ ଯିମୁ ମାନେ ଯିମୁ।
ଇଂଲିଶ ମିଡିୟମ।
ଏ ଇଂଲିଶ ମିଡ଼ିୟମ ଥି ବଢ଼ିଆ ପଢ଼ାସନ୍, ନାଇଁ ପିଟନ୍, ଜାନସୁ? ଆଉ ଇ ସ୍କୁଲ ଥି ପିଟସନ୍। ଆର୍ ତୋର ବାପା ଫେର୍ ଯିବାର କହିଦେବେ, ପାଠ ନାଇଁ ଜାନଲେ ଫେର୍ କହିବେ ଯେ ହଁ, ଆୟୁ ପାଠ ନାଇଁ ଜାନଲେ ଆୟୁକେ କୁଟକୁଟା କର ପିଟବ, ଆଇକ୍ ଦୁଇଟା ଛାଡ଼ି ଦି କର ବେଲେ ହେ ମାଷ୍ଟର ମାନେ ପିଟସନ୍। ୟାର ଇଂଲିଶ ମିଡ଼ିୟମର ଆଜ୍ଞା ମାନେ ନାଇଁ ପିଟନ୍, ଜାନସୁ? ସ୍କୁଲ ଖୁଲ୍ଲା ଆଜି ସୋମବାର ନୁ। ତ ଆଜି କେ ଜାନି ଇଂଲିଶ ମିଡ଼ିୟମରେ ଲେଖାମା କି ଗାଁ ସ୍କୁଲରେ ଲେଖାମା ଯେ କି ଜାନି। ଇଂଲିଶ ମିଡ଼ିୟମରେ ଯଦି ହଉଛେ କାଣା ସବୁ ସେନ ପ୍ରୋସେସ୍ ସବୁ ଯାଇକରି ବୁଝବାର୍ ପଡ଼ବା, ସେନ ଲେଖାମୁ ବୋଲି ଭାବିଛୁଁ। ଆମର ଇନ ପାଖେ ନା ବୋଲେ ତ ଆମର ଇନୁ ବସ୍ ଯାଏସି, ଗାଡ଼ି ବି ଯାଏସି। ଆରୁ ଯଦି ବହୁତଟେ ଛୁଆ ହେଲେ ଭ୍ୟାନ୍ ବି ଆସ୍ବା, ଲେକିନ୍ ବହୁତଟେ ଛୁଆ ନାଇଁ ପଢ଼ାନ୍ କିନି ଇନ ଗାଡ଼ି ବି ଯାଏସି। ତ ସେନ ଦେଖୁଛୁଁ, ନାହେଲେ ଯଦି ସେନ ନାଇଁ ହେବା ବେଲେ କିନି ଫେର୍ ଆମର୍ ଯେନ୍ ଗାଁ ସ୍କୁଲରେ ପଢ଼ୁଥିବା। ଇଂଲିଶ ମିଡ଼ିୟମରେ ଖୁବ୍ ଜିନିଷ୍ ଖେଲାସନ୍। ମୁଇଁ ତ ନାଇଁ ଯିବାର୍, କାଇଁ ଜାନ୍ମି। ଦେଖିଯିମୁ ଯେ କେନ୍ତା ଅଛି ଇଂଲିଶ ମିଡ଼ିୟମ ଯେ ଦେଖିଯିମୁ, ତାରପରେ ଯାଇକରି ସିନା କର୍ମୁ।
ବୁଧବାର ଦିନ।
ହଏ, ବୁଧବାର ଦିନ ଯିମୁ ଦେଖି।
ଆଲୁ ବୁଧବାର।
ହଏ ଗୋ ମା, ତୁଇ ପଢ଼। ଯେବକେ ବି ଯିମୁ ତ ଦେଖି ଯିମୁ, ପଢ଼ା ଲେଖାମୁ ଆରୁ। ତ ଚାଲନ୍, ମୁଇଁ କଥା ନାଇଁ ହୁଏ ନା, କାମ କରି କରି କଥା ହେସି। ତ ଫାଇନାଲି ସାରିଦେନି ମୁଇଁ ରାନ୍ଧି ଆରୁ ଉଇଲ୍ ଶାଗ୍, ଯେନ୍ଟାକି ମୁଇଁ ଗଲା ଭିଡ଼ିଓରେ କହିଥିଲି, ଉଇଲ୍ ଶାଗ୍, ପଖାଳ, ଆଲୁ ଭଜା। ତ ସାରିଦେଲି। ଏବେ ଚାଲନ୍ ଫେର୍ ଯାଏସି। ପଖାଲ କେନେ ଢାକି ଦେବାର୍କୁ ଯାଏସି। ବହୁତଟେ କପଡ଼ାଟା ଗଦା ହେଇଛେ, ଭାଇ ଚହତି ଚୁତା ପକାମି, ତାପରେ ଖାଏମା। ତ ଚାଲ, କଥା ହେଇ ହେଇ ଭିଡ଼ିଓ ଚାଲୁ। କାମ ବି କରବାଟା, କଥା ବି ହେବାଟା ଜରୁରୀ ଅଛି। ମୁଇଁ ବେଶୀ ଟିକେ ବକର ବକର କରସି କି ନି, ହେଥିର୍ ଲାଗି।
ମା, ଅଣ୍ଡା। ମା, ଅଣ୍ଡା।
ଅଣ୍ଡା ନେଲେ ସୋମବାର ହେ, ଅଣ୍ଡା ନେଲେ।
ସୋମବାର।
ସୋମବାର ଦିନ ଅଣ୍ଡା ନାଇଁ ଖାଅ।
ଅଣ୍ଡା ନିଲେ ଆ ଲାଗବେ।
ଅଲେ।
ବାରି ଗୋଟେ ଡାଳି, ବାରି ଗୋଟେ, ବାରି ଗୋଟେ ଡାଳି। ଉଲ୍ଟିଆ ଧରୁଛୁ, ଉଲ୍ଟିଆ।
ପାଠ ପଢ଼ବାର୍ ଅଛେ, ସିଲେଟ୍ ଉଲ୍ଟିଆ ହେଲେ କେଁ ହେବା ଯେ? ଯେନ୍ ଭଲ୍ ପଢ଼ବା ତାହାକେ ମୁଇଁ ମିକ୍ସଚର୍ ଦେମି।
ହଁ, ଠିକ ଅଛି।
ହଁ, ତୋକେ ଦେମି ମା, ତୋକେ ବି ଦେମି। ତୁଇ ଭଲ୍ ପାଠ ପଢ଼ଲେ ତୋକେ ଦେମି ମିକ୍ସଚର୍। ଆର୍ ଯେନ୍ ଭଲ୍ ନାଇଁ ପଢ଼ବା ତାହାକେ କିଛି ବି ନାଇଁ ମିଲି। ଅଣ୍ଡା ଲେଖ, ଆଲୁ ଲେଖ, ବିଲାଇତି ଲେଖ।
ତ ଇଟା କିନି ଆୟୁ ଅଂଶିକା ଦୁଇଟା ପଢ଼ୁଥିଲେ, ତ ମୁଇଁ ଦୁଇଟାକେ ଭୁର୍ତଉଥିଲି, ଯିଏ ଯଦି ଭଲ୍ ପଢ଼ବା ବେଲେ ତାହାକେ ମୁଇଁ ମିକ୍ସଚର୍ ଦେମି ବୋଲିକରି। ହେଲେ ମୁଇଁ କିନି ମିକ୍ସଚର୍ ନାଇଁ ଦିଏ, ଠକି ଦେସି ସତ୍ କହିଲେ ହେବା। ବେଲେ ଦୁଇଟାକେ ମିକ୍ସଚର୍ କାଣା ଦେବ, ଯଦି ଖାଇକରି ଫେର୍ ଜାନିଛନ୍ ତ ପେଟ୍ ପେନ୍ ଦୁଖ୍ଲେ କେଁ କର୍ସ ଫେର୍, ହେଥିର୍ ଲାଗି। ତ ଇଟା କିନି ମୁଇଁ ପହେଲା ତ ସବକେ ଝରା ଫପରା କରିଦଉଛେ। ଝରା ଫପରା କାଣା ବେଲେ ଚହତି ଚହତି କରି ରଖିଦଉଛେ ଯେନ୍ ଯେନ୍ଟା। ଏଇଟା କିନି ମୋର୍ ବେଗ୍ ମନକେ ବାହାର୍ କଲି। ବେଗ୍କେ ବି ମୋର୍ ପର୍ସ ଯେତେଟା ଅଛି କିନି, ମୋର୍ ଭେଣ୍ଟି ପର୍ସ ଜାଣା ବି କହେସନ୍, ସେଟା ଯେତେଟା ଅଛି କିନି ସେଟା ଇନେ ସେନେ କରି ଫିକି ପୁକା ଦଉଥିଲି। ତ ମୁଇଁ ଗୁଟେ ଭେଣ୍ଟିରେ ସବୁକେ ଭରି ଦେସି ବୋଲିଥିନି। ପୁରା କେତେଟା ଦୁଇଟା ସେ ହ୍ୟାଣ୍ଡ ପାଉଚ୍ ଅଛି, ଆରୁ ଫେର୍ ଦୁଇଟା ସେ ଉଲେଇ ହେବାଟା ଆର୍ ଗୁଟେ ଭେଣ୍ଟି। ତ ପାଞ୍ଚଟା, ଲେକିନ୍ ଧରେ ଗୁଟେ ନାଇଁ, ଯେନ୍ ବାଟେ ଗଲେ ବି ଗୁଟେ ବି ନାଇଁ ନିଏ। ଲେକିନ୍ ଉଲେଇ ହେବାଟା ଗୁଟେ ଧରିକରି ଯାଏସି ବୋଲେ ତ ହେନ୍ତା ନାଇଁସେ ଯେ ନାଇଁ ଧରେ ବୋଲି। ଲେକିନ୍ ରଖିଛେଁ, ରଖିଛେଁ, ରଖିଛେଁ। ହେଲେ ଇଟା ଗୁଟେ ଗଜରା କେତେ ଦିନ ଆଏଜ୍ ଯାଇକରି ସୋର୍ କରିଛେଁ। ଦେଖିପାରୁଥିବେ, ପୁରା ସେ ମଲ୍ଲି ଫୁଲ୍ ବାଗି ଦିଶୁଛେ ନି ଦୁରିଆରୁ। ହେଲେ ଗଜରା ଇଟା ସତ୍ କହିଲେ କିନି ବରାତି ଗାଡ଼ିରୁ ଆଣିଥିଲୁ, ଆରୁ ମୁଇଁ ଗୁଟେ ବସ୍ ରଖିଛେଁ, ଆର୍ ବାକି ସବୁ ଲଗେଇ ଲୁଗା କରି ସାରି ଦେଲେ ନା। ମୁଇଁ ଖାଲି ବସ୍ ସଖ୍କେ ଆନ୍ସି, ହେଲେ କିଛି ନାଇଁ ଲଗାହେଁ। ଆରୁ ଇଟା ସବୁ ଶାଢ଼ୀ ମନକେ ବାହାର୍ କରି ପକଉଛେଁ। ମୋର୍ ଶାଢ଼ୀ ମନକେ କିନି ଇନ ସେନ କେନ୍ କେନ୍ କେ କେନ୍ କେନ୍ଟା ରଖିଦିଛେଁ ଯେ ମୁଇଁ ନିଜେ ବି ନାଇଁ ଜାନେ। ତ ହେଥିର୍ ଲାଗି ସବକେ ଖାଇ ଚହତି ଚୁହୁତା ରଖିଦେସି ଆରୁ ଭଲ୍ସେ ଯେନ୍ତାକି ଜାଗା ହେବା। ମତେ କିନି ଇ ଲକେ ସେ ଲକେ ଥିଲେ ଭଲ୍ ନାଇଁ ଲାଗେ। ବହୁତ ଦିନରୁ ମୁଇଁ ଚେଷ୍ଟା କରୁଛେଁ, ଆଜି ହେଲେ ସଫା କର୍ମି, କାଲ୍କେ ହେଲେ ସଫା କର୍ମି, ପରଦିନ ହେଲେ ସଫା କର୍ମି, ହେଲେ କେବେ ସଫା ନାଇଁ କରିପାରବାର୍। ତ ହେଥିର୍ଲାଗି ଆଜ୍ ଭାବ୍ଲି ପୁରା ଯାହା ବି ହେଇଯାଉ, ଯେତେ ବି ଟାଇମ୍ ହଉ, ଯେତେ ଜାଣା ହେଇଗଲେ ବି ଆଜି ମୁଇଁ ଗଡ଼ରେଜ୍କେ ପୁରା ସଫା କରି ହିଁ ଦେମି ବୋଇଲି। ଆର୍ ଇଟା ସଫା କରି ଦଉଛେଁ। ଇ ଯେନ୍ ଶାଢ଼ୀଟା ନାଇଁ କେଁ, ହଳଦିଆ ଶାଢ଼ୀ, ଇଟା ଏତ୍କି ହେଭି ଶାଢ଼ୀ, ଏତେ ଓଜନ୍ ଲାଗ୍ସି ଯେ କହନି ନା, ପିନ୍ଧିକରି ତ ଚାଲି ହିଁ ନାଇଁ ହୁଏ। ପୁରା କୁଞ୍ଚ ସାଙ୍ଗେ ହିଟିଗଲା ଏନ୍ତା ଲାଗ୍ସି। ଲେକିନ୍ ଫିର୍ ବି ମୁଇଁ କିଣିଛେ। ହେନ୍ତା ହେଭି ଶାଢ଼ୀ ଏକା ମତେ ଭଲ୍ ଲାଗ୍ସି। ବେଲେ କାହିଁ କାହିଁ ଗଲେ ଗୁଟେ ପିନ୍ଧିଥିବ ବେଲେ ଗୁଟେ ମାନେ ଗୁଟେ ସେ କାଣା ସେନ ୱାର୍ଡ଼ ନାଇଁ ମିଲୁଛେ ମତେ। ଗୁଟେ ଫିଲିଙ୍ଗସ୍ ଆଏସି ଯେନ୍ତା ନାଇଁ କେଁ, ଗୁଟେ ହାଲକା ଶାଢ଼ୀ ପିନ୍ଧିଥିବ, ଲୋକମାନେ ଦାମିକା ଦାମିକା ପିନ୍ଧିଥିବେ, ନିଜକେ ଗୁଟେ ଅଡ଼୍ ଲାଗ୍ସି ନା। ତ ହେଥିର୍ ଲାଗି ମୁଇଁ ହେଭି ଶାଢ଼ୀ ପିନ୍ଧିକରି ଯିବାଟା ପସନ୍ଦ କର୍ସି କାହିଁ ଗୁଟେ ଗଲେ। ଆର୍ ହାଲକା ଶାଢ଼ୀ ପିନ୍ଧିଲେ କିନି ମତେ ନିଜକେ ଲାଜ୍ ଲାଗ୍ଲା ଏନ୍ତା ଲାଗ୍ସି। ଆଗ ମୁଇଁ କିନି 200 ଟଙ୍କିଆ ଶାଢ଼ୀରେ ବି ଖୁସ୍ ହେଇଯାଉଥିଲି। ବେଲେ ବାହାରକେ ଗଲେ 200 ଟଙ୍କିଆ ଶାଢ଼ୀ ପିନ୍ଧିକରି ଗଲେ ବି ମତେ ଖୁସ୍ ଲାଗୁଥିଲା। ହେଲେ ଏବେ କିନି ଆଉ ଖୁସ୍ ଲାଗିବ ନାହିଁ ରେ ବୁଆ। ଲେକିନ୍ ମତେ ଦାମିକିଆ ଶାଢ଼ୀ ପିନ୍ଧିକରି ହିଁ ଯିବାର୍ ଅଛି। ଯଦି କାହିଁ ଯିବାର୍ ଅଛେ ମାନେ ଦାମିକିଆଟା ପିନ୍ଧିକରି ଯିବାର୍ ଅଛେ। ମତେ ହାଲକା ଶାଢ଼ୀ କିନି ଭଲ୍ ନାଇଁ ଲାଗେ, ଗୁଟେ ଅଡ଼୍ ଲାଗ୍ସି ଆରୁ। ତ ଏଇଟା ମୁଇଁ ସବୁକେ ଚହତି କରି ଏନ୍ତା ଚହତି ବି କାଣା ବେଲେ ଗୋଜ୍ ଗୋଜ୍ ଯେନ୍ ଯେନ୍ଟା ଥିଲା କିନି ସେଟା ଗୋଜ୍ ଗୋଜ୍ କରି ରଖିଦେଲି। ଆରୁ ଯେନ୍ ଯେନ୍ଟା ବିଛି ହେଇଥିଲା ସେଟା ମାନକେ ଦୁନେ ଦୁନେ କରି ରଖିଦେଲି। ଆରୁ ତାପରେ ମୋର୍ ସରିଗଲା ଗଡ଼ରେଜ୍ର। ଏବେ ଦେବ୍ରଟା ଆର୍ ଆୟୁରଟା ବାହାର କର୍ମି। ଦେଖିପାରୁଥିବେ କେତେ ସାରା ଦେବ୍, ଆୟୁର ଆର୍ ଅଂଶିକାର। ମୋର୍ଟା ବି ଅଛି ବହୁତଟେ, ହେଲେ ମୁଇଁ ଗୁଟେ ଥାକ୍ ନାଇଁ ବାହାର କଲି ନା, ବସ୍ ଗୁଟେ ଥାକ୍ ବାହାର କନି। ଗଡ଼ରେଜ୍ ତ ଜାଗା ବି ନାଇଁ ନା। ଆରୁ କେତେଟା କିନି ଅଛି ବାହାରେ ବି ଗୁଟେ ଯୁଡ଼େ ଶାଢ଼ୀ ଅଛି। ସେ ଶାଢ଼ୀ ନାଇଁ ସଫା କରବାର୍ ବୋଲିକରି ନାଇଁ କରବାର୍, ନାଇଁ ରଖବାର୍। ସେଟା ବି ସଫା କର୍ମି ଆର୍ ରଖି ପକାମି। ତ ଇଟା ଦେଖନ୍, ଇଟା ତିନ୍ ଜଣଙ୍କଟା, ଆୟୁରଟା, ଅଂଶିକାଟା ଆର୍ ଦେବ୍ରଟା। ଖାଁସି ଟିକେ ଟିକେ ହଉଛି ମତେ ଯେ କେନ୍ତା ଯେ ଖର୍ ଖର୍ ହଉଛେ, ଥଣ୍ଡା ପାଗ ଲାଗି ହେଇଥିବା। ଥଣ୍ଡା ଥଣ୍ଡା ପାଏନ୍ ଫେର୍ ପିଇ ଦଉଛେଁ। ଆର୍ ମତେ ତ ଜାନିଛନ୍ ପୁରା ଅଭ୍ୟାସ, 4-5 ଲିଟର୍ ପାଏନ୍ ପିଇବାର୍ ଅଭ୍ୟାସ ପୁରା। ଦିନକ ଯେନ୍ତା ବି ହେଇଯାଉ, ଯେତେ ବି ଥଣ୍ଡା ହଉ କି ନି, 4-5 ଲିଟର୍ ପାଏନ୍ ପିଇ ହିଁ ଦେସି। ତ ଏଇଟା ସବୁ ଚହତି ଚହତି ରଖିଦେସି। ଆଉ ଇନ କିନି ବହୁତଟେ ଟୁଆଲ୍ ଅଛି, କେତେଟା, ତିନିଟା କି ଚାରିଟା, ପାଞ୍ଚ ଛଅଟା, ପାଞ୍ଚ ଛଅଟା ଅଛି ଏନ୍ତା ଲାଗ୍ସି। ଆରୁ ଲୁଙ୍ଗି ଅଛେ ତିନିଟା। ତ ହେଥିର୍ଲାଗି ଏତେ ସାରା ଦିଶୁଛେ, ନହେଲେ ଦେବ୍ରଟା ବି ହେତେ ନାଇଁ।
ଦେବ୍ ତ ତାଙ୍କର୍ ଡ୍ରେସ୍ କେତେଟା ବାହାର୍ କରି ସାରଲେ ନା, ଆୟୁ ଅଂଶିକା ବି ତାଙ୍କର୍ ଡ୍ରେସ୍ ମାନେ ବାହାର୍ କରି ସାରଲେ ନା, ନହେଲେ ବହୁତଟେ ଥିଲା। ଏବେ ଫେର୍ ଆମର୍ ଇନ ବାହାଟେ ଅଛି କି ବାହାଘରଟେ ଅଛି, ତ ସେଥିର୍ ଲାଗି ବୋଲି ସବୁ ଯେନ୍ ପୁରୁଣା ପୁରୁଣାଟା ମାନକେ ପିନ୍ଧି ଦିଅ, ନୂଆ ନୂଆଟା ମାନେ କିଣ୍ମା ବୋଲଛେଁ, ଆର୍ ସବୁ ଏମାନକେ ପିନ୍ଧେଇ ଦଉଛେଁ। ତ ଯେନ୍ ଯେନ୍ଟା ଗୁଟେ ଯୁଡ଼େ ଏନ୍ତା ନୂଆଟା ବି ଅଛି କିନି, ଯେନ୍ଟା କି ଗୁଟେ ଦିନ ବି ଆୟୁ ନାଇଁ ପିନ୍ଧବାର୍। ଅଂଶିକା ତାର୍ଟା ସବୁ ପିନ୍ଧସି, ତାର୍ ସାଇଜ୍ର ହିଁ କିଣସୁଁ। ଲେକିନ୍ ଆୟୁକେ ଯେତେଟା କିଣା ହେଇଛି କିନି, ଆଗେ ତାର୍ କକା ଆନି ଦଉଥିଲେ, ତାପରେ କିଏ କିଏ ଲୋକମାନେ ବି ଦଉଥିଲେ କିନି, ସେଟା ସବୁ ବଡ଼୍ ସାଇଜ୍ର ହଉଥିଲା। ତ ସେ ବଡ଼୍ ସାଇଜ୍ରଟା ମାନେ ନାଇଁ ପିନ୍ଧି ପାରବାର୍, ଏବେ ତକ୍ ବି ନାଇଁ ପିନ୍ଧବାର୍। ଆମର୍ ଆୟୁର ହାଇଟ୍ ଟିକେ କମ୍ ଅଛି, 7 ବର୍ଷ ଚାଲୁଛେ ନା, ଫିର୍ ବି ସେ କିନି ତାର୍ ହାଇଟ୍ ଟିକେ କମ୍ ଅଛେ। ଅଂଶିକା ଆର୍ ଆୟୁ କିନି ତାର୍ ଦୁଇ ଜଣଙ୍କର୍ ହାଇଟ୍ ମତେ ସମାନ ହିଁ ଲାଗ୍ସି ପ୍ରାୟ ପ୍ରାୟ। ତ ଇଟା ମୁଇଁ ସାରିଦେଲି ରଖା ରଖି। ତ ବହୁତଟେ ହାରି ଲାଗିଗଲା ମତେ ଇଟା, ଯେତେବେଲେ କିନି ଗୁଛାଲେ କିନି ପୁରା ଥକା ଲାଗିଯାଏସି। ଆର୍ ସବୁକେ ଯଦି ଫାପରି ଫାପରି କରବି ବୋଲେ ତ ଆରୁ ନାଇଁ କହନା, ହଇରାଣ ପୁରା। ତ କହେସନ୍ ଯେ ଦିଦି ଭିଡ଼ିଓ ବନାବାର୍ ଚକ୍କରରେ ବାଲ୍ର ବି ବାଲ୍ ସକଲି ବି ନାଇଁ ପାରବାର୍ ନା ବୋଲି ଯେନ୍ କହେସନ୍ କିନି, ହେନ୍ତା ନାଇଁ ସେ। ଦେଖନ୍, ଭିଡ଼ିଓ ଚକ୍କରରେ ବିଲକୁଲ୍ ବି ନାଇଁ ସେ। ବାଲ୍ ଯେତେବେଲେ ଗାଧି କରି ଆସିଥିସୁଁ ତ ଗାଢ଼ୁଲ୍ ତଲ୍ ଓଲ୍ ଥିସି, ତ ସେଟାକେ ଶୁଖବାର୍ ଲାଗି ଟାଇମ୍ ଲାଗ୍ସି। ତ ଶୁଖାବାର୍ ଲାଗି ଆଏଜ୍ କାଲ୍ କେନ ଆରୁ ଆମ୍କେ ଟାଇମ୍ ମିଲୁଛେ କହ କିନି? କାମ୍ କେତେବେଲେ ସର୍ଲେ କେତେବେଲେ ରାନ୍ଧ୍ମି ବୋଲ୍ସି, ହେଲେ କେତେବେଲେ ଭିଡ଼ିଓ କର୍ମି ନାଇଁ ବୋଲେ। ମୁଇଁ କାମ୍ର ଭିଡ଼ିଓ ବନାସି, ଥୋଡ଼ି ନା ମୁଇଁ ଆର୍ କେନ ଭିଡ଼ିଓ ବନାସି ଯେ ନାଇଁ ମୁଇଁ ଇ ଭିଡ଼ିଓ ସାର୍ସି, ତାପରେ ଯାଇକରି କାମ୍ କର୍ମି ବୋଲ୍ତି କେଁ। ମୁଇଁ ତ କାମ୍ର ଭିଡ଼ିଓ ବନାସି, ତ ସେଥିର୍ଲାଗି କାମ୍ କେତେବେଲେ ସାର୍ମି ବେଲେ କେତେବେଲେ ରନ୍ଧାବଢ଼ା କର୍ମି, କେତେବେଲେ ରନ୍ଧାବଢ଼ା ସାର୍ମି ବେଲେ କେତେବେଲେ ଛୁଆ ପିଲାକେ ଟିକେ ଟାଇମ୍ ଦେମି, ମୁଇଁ ଏନ୍ତା ଭାବ୍ସି। ଆରୁ ଇନ ଦେଖନ୍, ମୁଇଁ ଇଟା ସବୁ ଚୁଡ଼ି ମାନେ ବି ସର୍ଟସ୍ ଭିଡ଼ିଓ ବନାଲା ବେଲେ ପିନ୍ଧସି ଆର୍ କିନି ଖୁଲସି ଆର୍ ହେନ୍ତା ହିଁ ରଖିଦେସି। କେତେବେଲେ ସର୍ଟସ୍ ଟିକେ ବନେଇ ସାର୍ମି, ତାର୍ପରେ ଯାଇକରି ଫେର୍ ମୋର୍ ଆର୍ ବାକି କାମ୍ କବାର୍ ଥିସି କିନି, ତ ସେଥିର୍ ଲାଗି ଯେନ୍ତା ପାର୍ଲେ ହେନ୍ତା ଖୁଲସି ଆର୍ ଯେନ୍ତା ପାର୍ଲେ ହେନ୍ତା ଇ ଡବାତି ସେ ଡବାତି କେନ୍ କେନ୍ ଡବାତି ହେନ୍ତା ରଖିଦେସି। ତ ଆପଣମାନଙ୍କୁ ଇଥିର୍ ଚୁଡ଼ିର ଗୁଟେ କଲେକ୍ସନ୍ ଭିଡ଼ିଓ ଯଦି ଦେଖବାର୍ ଅଛି, ତ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରିଦେଇଥନ୍। ନେକ୍ସଟ ଭିଡ଼ିଓରେ ଆସ୍ବା ଚୁଡ଼ି କଲେକ୍ସନ୍। ମୋର୍ ଯେତେଟା ଡବାରେ ଯେତେଟା ଚୁଡ଼ି ଦିଶୁଛେ କିନି, ସବୁଥିର୍ ସବୁ ଗୁଟେ ଭିଡ଼ିଓ ବନେଇକରି ଆପଣମାନଙ୍କୁ ଦେଖାମି। ମୁଇଁ ଜାନିଛେଁ ଆପଣମାନେ କମେଣ୍ଟ କରବେ ଯେ ଦିଦି, ତମର୍ ଚୁଡ଼ିର କଲେକ୍ସନ୍ ଟିକେ ଦେଖାବ, ଏତେ ସାରା ଚୁଡ଼ି ତ ରଖିଛ, ଘାଏ ଦେଖ୍ମୁ ବୋଲିକରି। ତ ତାର୍ ଆଗରୁ କିନି ମୁଇଁ ଆପଣମାନଙ୍କୁ ହିଁ ବତେଇ ଦଉଛେଁ ଯେ ମୁଇଁ ଇଥିର୍ ଭିଡ଼ିଓ ବନେଇ ସାରିଛେଁ ଆର୍ ଆପଣମାନେ ଦେଖିବେ ନିଶ୍ଚୟ। ନେକ୍ସଟ ଭିଡ଼ିଓରେ ଆସିଯିବା, ସନ୍ଧ୍ୟାରେ ଆସ୍ବା, 4-5 ବଜେ ଏନ୍ତା ଦେବି, ତ ଆପଣମାନେ ଦେଖିବେ। ଆରୁ ଇଟା ଦୁଇଟା ପଢ଼ୁଥିଲେ ବେଲକେ ଚୁଡ଼ି ବାହାର କରି ତ ନର୍ଦି ନର୍ଦି ଆସିଛନ୍ ଇଟା। ତ ମୁଇଁ ଇଟା ରଖି ରୁଖା ପକାସି ଚୁଡ଼ି ମନକେ, ତାରପରେ ମୁଇଁ ଆପଣମାନଙ୍କ ସାଙ୍ଗେ ସନ୍ଧ୍ୟାରେ ଯାଇକରି କଥା ହେମି।
Hey friends, I am back. ସବୁ ଟାଇମ୍ ଚଷମା ଲଗେଇଛି କିନି, କେନ୍ତା ଲାଗିଯାଉଛି ପୁରା ଆଁଖ୍। ଚଷମା ନାଇଁ ଲଗାଲେ ପୁରା ଏଇଟା ଇ ଏରିଆ ନାଇଁ, ଏଇଟା ପୁରା ଏତ୍କି ଜୋରେ ପେନ୍ ହଉଛି ଯେ କେଥିର୍ ହେନ୍ତା କରି ପେନ୍ ହଉଛି କେ ଜାନି। ମେଡ଼ିସିନ୍ ଫେର୍ ଥରେ ନାଇଁ ହେଲେ ଫେର୍ ମଗାବାକେ ପଡ଼ବା। ଆର୍ ପୁରା ଇ ଏରିଆଟା ପୁରା ଦରଦ ହଉଛି ମତେ। ପୁରା ଏଇ ଗୋଟେ ସାଇଡ଼୍ ପୁରା ଏଇଟା ସବୁ ଦରଦ ହଉଛି। 2-3 ଦିନ ଚଷମା ନାଇଁ ଲଗାନି, ହେଥିର୍ ଲାଗି ସବୁ ଭୁଗବାକେ ପଡୁଛେ। ସେ ଆଖ୍ ତଲେ ତଲେ କଲା ହେଇଛେ ସେ ପାୱାର ଚଷମା ଲଗାଲେ, ସେଥିର୍ ଲାଗି ଆମେ ଛାଡ଼ଲା ନା ତ ବୋଲିକରି ନାଇଁ ଲଗଉଥିନି। ଆରୁ ତ ମୁଇଁ କିନି ସବୁ ସଜା ପିଟା କନି। ତାପରେ ମୋର୍ ଚୁଡ଼ିର ଯେତେ କଲେକ୍ସନ୍ ଥିଲା କିନି, ସେଟା ଭିଡ଼ିଓଟେ ବନେଇଛେ, ନେକ୍ସଟ ଭିଡ଼ିଓରେ ଆପଣମାନଙ୍କୁ ମିଲିଯିବା। ତ କାଲ୍କେ ସନ୍ଧ୍ୟା ଟାଇମ୍ରେ ମିଲ୍ବା। ତ ମତେ କିନି ପୁରା ଥକା ଲାଗିଗଲା, ତାପରେ ମୁଇଁ ଟିକେ ଶୁଇ ପଡ଼ନି। ଶୁଇନି ଯେ ବି ଶୁଇ ବି ନାଇଁ ପାରଲି। ଏଇଟା ଆଁଖ୍ ପେନ୍ ହଉଛେ ଯେ ଶୁଇଲେ ତ ଆର୍ ଅଧିକା ପେନ୍ ହଉଛେ। ତ ଏବେ ମୁଇଁ ଏଇଟା କିନି ମୁଢ଼ି ମିକ୍ସଚର୍ ଟିକେ ଖାଉଛେ, ତାପରେ କବାର୍ କମ୍ କର୍ମି। ମତେ କିନି 4 ବାଜିଲେ ଟିକେ ଭୋକ୍ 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 ବାଗିର୍ ଲାଗୁଥିସି ନା, କାଣା ଟିକେ ଖାଇଲେ ହେତା ଖାଇଲେ ହେତା ବାଗିର୍ ଲାଗ୍ସି। ମୁଇଁ ଯେନ୍ ଆପଣମାନଙ୍କ ସାଙ୍ଗେ ଯେନ୍ କଥା ନାଇଁ ହେସି, ଦେବ୍ କହୁଥିଲେ ମାନେ ଆଜି ମତେ କେନ ଭଲ୍ ନାଇଁ ଲାଗ୍ବାର୍ କି ଆଜି ମତେ ମୁଡ଼୍ ଦରଦ୍ ହଉଛେ କି ଆଜି ମତେ କାନ୍ଦି ଲାଗୁଛେ କି ବେଶୀ ହସିକରି କଥା ହେସି କି ବେଲେ ଟିକେ ଗେଜେଇ ହେଇ ହେଇ କଥା ହେସି ଗେଜୁଆ ବାଗି। ତ ଇ କଥା ମାନକେ କିନି ସେ ଲୋକଟା ରୋଷ୍ଟ କରିଛେ ବୋଲଛନ୍।
ଦେବ ଆସିକରି ଯେତେବେଲେ କହିଲେ ନି, ମତେ ଖାଲି ସେ ବାଟ ଲାଗୁଛେ, କେତେବେଲେ ଶୁନତି ଆର୍ କେତେବେଲେ ତାହାକେ ବନେ ଜୋରଦାର କଥାଟେ କହିତି ବାଗି ଲାଗୁଛେ, ଜାନିଛ। ଆପଣମାନଙ୍କ ସାଙ୍ଗେ ତ ନିଶ୍ଚୟ ସେୟାର କରମି ଭିଡ଼ିଓକେ ନାଇଁ କାଁ, ସେୟାର ତ ନିଶ୍ଚୟ କରମି। ଯିଏ ବି ହେଇଥାଉ, ତାହାକେ ତ ମଜା ବାହାର କରମି ଏଖା। କିଏ ଯେ ସେଟା ବି ବହୁତ ଦିନ ହେଲା ଶୁଣୁଛେଁ। ଆପଣମାନେ ଯିଏମାନେ ବି ରେଗୁଲାର ମୋର୍ ଭିଡ଼ିଓ ଦେଖୁଛନ୍, ଖରା ମାସ ହେଲା ମୁଇଁ କହୁଛେଁ କିଏ ଗୋଟେ ମୋର୍ ନାଁରେ ରୋଷ୍ଟ କରିଛେ, ରୋଷ୍ଟ କରିଛେ, ରୋଷ୍ଟ କରିଛେ ବୋଲେ। ଆଜି ଦେବ ବି ଦେଖିକରି ଆସିଲେ ନା, ବସ୍ ମୁଇଁ ନାଇଁ ଦେଖବାର୍, କେତେବେଲେ ଦେଖ୍ମି ଯେ କିଏ ଜାନି। ଗେମିଂ ଚ୍ୟାନେଲ୍ଟେ ବୋଲିଥିଲେ। କଥାରୁ ତ ଜାନି ହେବା ଏଖା, ସେ ପାଟନାଗଡ଼ିଆ କି କଳାହାଣ୍ଡିଆ କି ବଲାଙ୍ଗୀରିଆ, କଥାରୁ ସବୁ ଜଣା ପଡ଼ବା। ଆସୁ, ଭିଡ଼ିଓଟା ସାମ୍ନାକେ ଆସୁ, ଜଣା ପଡ଼ବା। ତ ମୁଇଁ ଖାଇସାରସି, ତାପରେ କଥା ହଉଛେ। ଆରୁ ହଁ, ଯେନ୍ମାନେ ବି କିନି ସବସ୍କ୍ରାଇବ୍ ନାଇଁ କରବା, ସବସ୍କ୍ରାଇବ୍ ଜଲ୍ଦି ଜଲ୍ଦି କରିଦିଅନ୍। ଆର୍ ଯେନ୍ମାନେ ସବସ୍କ୍ରାଇବ୍ କରିଛନ୍, ଫେର୍ ଟିକେ ପରେ ଫେର୍ ଅନସବସ୍କ୍ରାଇବ୍ କରୁଛନ୍, ତ କାଇଁ ସବସ୍କ୍ରାଇବ୍ କରୁଛନ୍, କାଇଁ ଅନସବସ୍କ୍ରାଇବ୍ କରୁଛନ୍? ଯଦି ଭଲ୍ ଲାଗୁଛେ ବୋଲେ ସବସ୍କ୍ରାଇବ୍ କର, ନାଇଁ ଭଲ୍ ଲାଗୁଛେ ବୋଲେ ସବସ୍କ୍ରାଇବ୍ ନାଇଁ କରବେ। ଏଥି କିଛି ପଇସା ପତର ନାଇଁ ମିଲେ କି ଆପଣମାନଙ୍କୁ କିଛି ପଇସା ନାଇଁ ଲାଗେ। ବସ୍ ମୋର୍ ଭିଡ଼ିଓ ଯଦି ଆପଣମାନଙ୍କୁ ଭଲ୍ ଲାଗ୍ସି ତ ସବସ୍କ୍ରାଇବ୍ ଟିକେ କରିଦେବେ। ଆରୁ ମୋର୍ ଚୁଡ଼ିର ଯଦି କଲେକ୍ସନ୍ ନାଇଁ ଦେଖବାର୍, ତାହେଲେ ଯଦି ଦେଖବାର୍ ଲାଗି ଚାହୁଁଛନ୍ ତ ସବସ୍କ୍ରାଇବ୍ କରିଦେଇଥିବେ। ଆରୁ ସବସ୍କ୍ରାଇବ୍ ଯଦି କରିଦେଇଥିବେ, ସେ ଚୁଡ଼ିର କଲେକ୍ସନ୍ ଭିଡ଼ିଓ ଜଲ୍ଦି ଜଲ୍ଦି ଆପଣମାନଙ୍କୁ ନୋଟିଫିକେସନ୍ରେ ମିଳିଯିବା। ଲାଇଟ୍ ବି ପଲେଇଗଲା। ତ ଚାଲନ୍ ଫେର୍ ମୁଇଁ ଟିକେ ପରେ କଥା ହେସି।
ସୋ ଏବେ ହେଇଗଲା ଟାଇମ୍ ରାତିର୍ ଖାନା ବନାବାର୍। ଆର୍ ଏବେ ମୁଇଁ ରାନ୍ଧୁଛେଁ ଗୁଟେ ମସ୍ତ ଆଲୁ ମଟର୍ ଆରୁ ଅଣ୍ଡାର ଗୁଟେ ମସ୍ତ ଗୁଟେ ତରକାରୀ, ଯେନ୍ଟାକି ମତେ ବହୁତ ଟେଷ୍ଟି ଲାଗ୍ସି। ଦେବକେ ତ ବହୁତ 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 ପସନ୍ଦ। ଯେବେ ବି କିନି ଆମ ଘରତି ହରା ମଟର୍ ଥିସି, ମାନେ ଗ୍ରୀନ୍ ମଟର୍ ଥିସି କିନି, ସେଦିନ କିନି ଦେବ୍ ଗ୍ୟାରେଣ୍ଟି କହିବେ ଯେ ଆଜି ଆଲୁ ମଟର୍ ଆରୁ ଅଣ୍ଡା କରି ରାନ୍ଧ ବୋଲି। ଆଲୁ ମଟର୍ ଆର୍ ଅଣ୍ଡା କିନି ସେ ଯେନ୍ ଅଣ୍ଡାକେ ଜରିରେ ଫଟେଇ କରି ସିଝେଇ କରି ଯେନ୍ ପିସ୍ ପିସ୍ କରି କାଟି କରି ଯେନ୍ ପନିର୍ ଟାଇପ୍ର ନାଇଁ ରାନ୍ଧସୁଁ, ତ ହେଟା ବହୁତ ବହୁତ ପସନ୍ଦ। ହେଲେ କିନି ଆମର୍ ଆୟୁ ଆର୍ ଅଂଶିକାକେ ସେ ଯେନ୍ ଅଣ୍ଡାର ଯେନ୍ ୟୋକ୍ ନାଇଁ କେଁ, କେଶର୍, ତ ସେଟାକେ ଖାଇବାର୍ ପସନ୍ଦ ଥିସି। ଅଂଶିକା ତ ଚୁପା ଖାଇସି, କେଶର୍ ନାଇଁ ଖାଏ। ହେଲେ ଆୟୁ କିନି ଅଣ୍ଡାର ଚୁପା ନାଇଁ ଖାଏ, ସେ କେଶର୍କେ ଖାଏସି। ତ ସେଥିର୍ଲାଗି ଆମେ ଗୁଲା ରାନ୍ଧବାଟା ପସନ୍ଦ କର୍ସୁଁ। ଆର୍ ଯଦି ବି କେନ୍ ଦିନ ପନିର୍ ବାଗି କରି ରାନ୍ଧବାର୍ ଥିବା ବେଲେ କିନି ଦୁଇ ଜଣ ଲାଗି ଗୁଲାଟା ସିଝେଇ ଦେସୁଁ। ସେଟା ଗୁଟେ ଅଲଗା ଅଲଗା ଦୁଇ ଲୋକର୍ ଦୁଇଟା ପସନ୍ଦ କିନି, ସେଥିର୍ଲାଗି। ତ ଇନ ନେଇଛେ ପାଞ୍ଚଟା ଅଣ୍ଡା। ସମସ୍ତେ ଭାବୁଥିବେ, ଦିଦି, ପାଞ୍ଚଟା ଅଣ୍ଡା କିଏ କେତେଟା ଖାଇବ? ତମ ଘରେ ତ ଚାରିଟା ଲୋକ୍, ପାଞ୍ଚଟା କେନ୍ତା ରାନ୍ଧୁଛ ବୋଲି। ତ ଦୁଇଟା ମୁଇଁ ଖାଇସି, ଦେବ୍ ଗୁଟେ, ଅଂଶିକା ଗୋଟେ, ଆୟୁ ଗୁଟେ। ମୁଇଁ ରାନ୍ଧବାର୍ ଲୋକ୍ ନି, ହେଥିର୍ଲାଗି ମୁଇଁ ଦୁଇଟା ଖାଇସି, ଦୁଇଟା। ତ ହେଥିର୍ଲାଗି ଆଗରୁ କହି ଦଉଛେଁ, ଆପଣମାନେ କମେଣ୍ଟ କରବାର୍ ଆଗରୁ। ତ ଇନ ମୁଇଁ ଭାଜିଦେଲି। ତାପରେ ଏବେ ମୁଇଁ ଇନ ଦେବି ବଟା ମସଲା, ଯେନ୍ଟାକି ଆପଣମାନେ କମେଣ୍ଟ କରସନ୍, ଦିଦି, କାଇଁ କାଇଁ ମସଲା ଦେଲ ନାଇଁ ବତାଲ। ଜିରା, ଧନିଆ, ପୋସ୍ତକ ଦାନା, ପିଆଜ, ଲେସୁନ୍ ଇଟା ତ ବାଟିଥିସି। ଆର୍ କାଣା ତାଲି ମିର୍ଚା ମୁର୍ଚି ଦେଇକରି ବାଟି ଦେଇଥିସି। ତ ଇଟା ହିଁ ବଟା ମସଲା, ଯେନ୍ଟାକି ସମସ୍ତେ ହିଁ ବାଟସନ୍। ତ ଆପଣମାନେ କମେଣ୍ଟ କରସନ୍ ବୋଲେ ମୁଇଁ ବତାସି। ହେଲେ ଜଣେ ଜଣେ କହେସନ୍ ଯେ ଆମେ ତ ଜାନିଛୁଁ ବଟା ମସଲାରେ କାଣା ସବୁ ବାଟସନ୍ ଯେ, ତମେ ଆର୍ ଫେର୍ ଅଗଲା କାଣା କହୁଛ ବୋଲିକରି କହେସନ୍। ତ ନାଇଁ, ଗୁଟେ ଗୁଟେ ଲୋକ୍ କମେଣ୍ଟ କରସନ୍ ବୋଲି ମୁଇଁ କହିଦେସି, ନହେଲେ ହେନ୍ତା କିଛି ଇରାଦା ନାଇଁ ଥାଏ। ତ ଇନ ମୁଇଁ ଦେଲି ବଟା ମସଲା। ତାପରେ ହଳଦୀ ଗୁଣ୍ଡ ଦେଲା ମାତ୍ରକେ କିନି ପୁରା କଲର୍ ଚେଞ୍ଜ ହେଇଯାଏସି, କି ଜାନି କେନ୍ତା ଜଲ୍ଦି ଭଜା ହେଇଗଲା ବାଗି ଲାଗ୍ସି। ତ ଇନ ମୁଇଁ ଦେନି ଟମାଟୋ ପିଓରି, ଯେନ୍ଟାକି ବାଟି କରି ଦେଇଥିଲି, ରଖିଥିଲି। ଇଟାକେ ଭଲସେ ନୁନ୍ ଟିକେ ଦେଇକରି ଭଲସେ ଘୁଲେଇ ଦେମି ଆର୍ ଭଲସେ ମିକ୍ସ ପୁରା ଭାଜି ହେବାର୍ ତକ୍, ଯେନ୍ଟାକି ଟମାଟୋ ପୁରା ମସ୍ତ ପୁରା ଭାଜି ହେଇଯିବା, ସେତେବେଲେ ତକ୍ ମୁଇଁ ଇଟାକେ ଭାଜ୍ବି ଯେ ଭାଜ୍ବି ଯେ ଭାଜ୍ବି ଯେ ବିନା ପାଏନ୍ ଦେଇକରି, ପାଏନ୍ ଦେବା ଦରକାର୍ ହିଁ ନାଇଁ ପଡ଼େ। ତ ଇନ ଦେଇଦେଲି ମୁଇଁ ଭଜା ଆସିଲା ପରେ ଆଲୁ ଆରୁ ମଟର୍ ଆରୁ ଅଣ୍ଡାକେ, ଆର୍ ଭଲ୍ କରି ଟିକେ କଷିଦେମି ଯେତେ ଟାଇମ୍ ତକ୍ ଇଟା ପୁରା ଭାଜି ହେଇଯିବା। ଡାବି ଡାବି ପୁରା କଷିଦେବି, ଯେନ୍ଟାକି ଅଣ୍ଡା ଭିତରେ ଆଲୁ ଭିତରେ କିନି ସେ ଯେନ୍ ମସଲାଟା ପୁରା କଷି ହେଇକରି ଭିତରକେ ସମିଯିବା, ହେନ୍ତା ଚିକେନ୍ ଯେନ୍ତା ଭାଜି ଦେସୁଁ କିନି ହେନ୍ତା। ତ ଭାଜି ଦେଲା ପରେ ଇନ ଦେଲି ମୁଇଁ ପାଏନ୍, ଆର୍ ଟିକେ ଇଟାକେ ଡବକିବାର୍ ଲାଗି ଛାଡ଼ିଦେମି। ଆରୁ ଇଟା ପୁରା ମସ୍ତ ପୁରା କଷି ହେଇଯାଇଥିଲା। ଚୁପା ସାଙ୍ଗେ ହିଁ ରାନ୍ଧିଛେ, ମାନେ ସେ ଚୁପା ଛଡ଼େଇ କରି ଯେନ୍ ଚଟକି କରି ଖାଇଲେ ଯେନ୍ ଟେଷ୍ଟ ଆଇସି ନି କେଁ, ସେଟା ମତେ ବହୁତ ପସନ୍ଦ ଲାଗ୍ସି। ତ ସେଥିର୍ଲାଗି ଚୁପା ସାଙ୍ଗେ ହିଁ ରାନ୍ଧିଲି। ତ ଇନ ଦେଲି ଧନିଆ ପତର୍, ସରିଗଲା ଆମର୍ ରନ୍ଧା। ଆର୍ ଆଜିର୍ ଭିଡ଼ିଓଟା ଇନ ଶେଷ ହେଲା। ତ ଦେଖା କରମି ଖୁବ୍ ଜଲ୍ଦି ସେ ଫେର୍ ଗୁଟେ ଭିଡ଼ିଓରେ। Bye bye. Video କେନ୍ତା ଲାଗଲା କମେଣ୍ଟ ନିଶ୍ଚୟ କରବେ।